ଆସୁନି ଯୋଗ ଚାଲିଛି ଲାଞ୍ଛନା ବାଧ୍ୟ ହେଲେ ଦେବ
ମତେ କ୍ଷମା ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀମାନଙ୍କ ପାଖରେ ଆତ୍ମନିବେଦନ କରୁଛି।
ପାଞ୍ଚାଳୀ ଯାଉଛି ସମୟ ଆପଣଙ୍କ ସୈନ୍ୟଙ୍କ ପାଖରେ ଆତ୍ମନିବେଦନ କର।
ନିର୍ବିକାର ତୁମ ସ୍ୱର ସମ ଧର୍ମରାଜ, ନୀରବରେ ବସି ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ସବୁଛି କିପରି ନିଷ୍ଠୁର ହୃଦୟ ତୁମର। ସିଂହର ଘରେ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚ ସ୍ୱାମୀ ସଭାରେ ଲାଜ କଳସ ତୁମର। ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ହେ ସ୍ୱାମୀ, ତୁମେ ପରା ଧର୍ମରାଜ, ସଦା ସର୍ବଦା ପରା ତୁମେ ଧର୍ମର ବିଚାର କର। ହେଲେ ଗୋଟିଏ ଅବଳା ଦୁର୍ବଳା ନାରୀକୁ ଏଇ ପୁରୁଷ ମଧ୍ୟରେ ବିବସ୍ତ୍ର କରାଇବା, ଏଇଟା ତୁମର କୋଉ ପ୍ରକାର ଧର୍ମ ହେ ଧର୍ମରାଜ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ ପାଞ୍ଚାଳୀର ମୋହନ, ରକ୍ଷା କର, ରକ୍ଷା କର।
ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ଏହା ମୁଁ ନିଜେ ସାଜିଛି ଡର। ନିର୍ଜୀବ 26 ଆଦି ପାଣ୍ଡବ ଗଣ। ଧର୍ମ ଏକା ସାକ୍ଷ୍ୟ, ସେଇ ଗୋବିନ୍ଦ ଏକା ଆମର ଭରସା। ତୁମେ କେବଳ ସେଇ ପତିତ ପାବନ ଆର୍ତ୍ତତ୍ରାଣକୁ ଆବାହନ କର।
ଭାରତର ବୀର ଆଜି ଭାରତର ବୀର ଆଜି ପାପି ଦଶାସନ ପାପି ଦଶାସନ କହିବ।
ହେ ସ୍ୱାମୀ, ତୁମେ ପରା ମହାବୀର, ବୀରପତି ହୋଇ ଆଜି ପାଉଛି ଲାଞ୍ଛନା। ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏ ସତୀର ମହତ, ରକ୍ଷା କର।
ମୋ ପାଖକୁ ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋ ପାଖକୁ ଆସ ନାହିଁ। ଧିକ ଧିକ ଧିକରେ ନିର୍ଲଜ ଭୀମ, ଧିକ ତୋର ବଡ଼ ସୂର୍ଯ୍ୟ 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 ଶତାଧିକ ଶତ ସିଂହର ପରାକ୍ରମୀ କମ୍ପି ଉଠାଏ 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 ଭୀମର ମସ୍ତକ। ହା ହା ହା, କମ୍ପି ଉଠେ ଭୀମର ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହାରୀ ଜଣାଅ ମିନତି ତୋର କଂସାରୀ ଚରଣେ।
ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ମିଶି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, ମୂକ ବଧିର ପରି ବସିଛ ନୀରବେ। ହେ ସ୍ୱାମୀ, କାହିଁକି ଆଜି ନୀରବ? କାହିଁ କାହିଁ ସେ କାଠିର ପରାକ୍ରମ? କାହିଁ ସେ ବୀରତ୍ୱର ଗରିମା? ଶତାଧିକ ତୁମର ସେଇ ରୂପ ପରାକ୍ରମ, ଶତାଧିକ ତୁମର ସେଇ ଗାଣ୍ଡିବକୁ, ଶତାଧିକ ତୁମର ସେଇ ଦର୍ପ ନାମକୁ। ହେ ସ୍ୱାମୀ, ମୁଁ କେଉଁ ଅପରାଧ କରିଥିଲି ସ୍ୱାମୀ? କାହିଁକି ମତେ ନିର୍ଯାତନା ଦେଲ? ଲକ୍ଷେ ରାଜା ମୁଖରୁ ଲାଖ ମିନି ଆଣିଥିଲ, ଆଜି କର ଏଇ ଦୁର୍ଦ୍ଦଶା ଦେଖିବା ପାଇଁ। ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କେଉଁ ଜନ୍ମର ଶାସ୍ତି ମତେ ଦେଉଛ? ମହାବୀର ପାର୍ଥ ଯାହାର ସ୍ୱାମୀ, ତାଙ୍କ ପତ୍ନୀ ହୋଇ ଆଜି ପାଉଛି ଲାଞ୍ଛନା। ବାପା, ମୁଁ ଆଜି ବଡ଼।
ହୁଅନା ଦେବୀ। କୁଣ୍ଡଳୀକୁ ଅହିକୁଣ୍ଡ ବଶ୍ୟ କଲା ପରି ଅର୍ଜୁନ ଯୁଧିଷ୍ଠିରଙ୍କ ନିକଟରେ ବନ୍ଧା। ପରଦାସ ପରତ୍ୟାଗୀ ଅଶ୍ଳୀଳ ପଠାଣ।
ହେ ମାତୃନନ୍ଦନ, ତୁମେ ପରା କୁନ୍ତ ବଳେ ଧରିପାର ଏ ମେଦିନୀ, ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, ଦୟା କି ପାଶେ ନାହିଁ ହେ ସ୍ୱାମୀ। ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ ସତୀର ମହତ, ରକ୍ଷା କର, ରକ୍ଷା କର।
ଭଦ୍ରେ, ତୁମ କରୁଣା ଭରା ବୁକ ଫଟା ଆହ୍ୱାନେ ଫଟେଇ ଦିଅ ଭଗବାନଙ୍କ କର୍ଣ୍ଣବୀଳ, କମ୍ପେଇ ଦିଅ ବଳତରେ କମ୍ପନେ ଶ୍ରୀହରି ମନ୍ଦିର।
ସହଦେବ, ଏ ଦୀନବନ୍ଧୁର ଆଚରଣ ନିର୍ବାକ ଦର୍ଶକ ପରି ବସିଥାଏ କିପରି? ନେତ୍ରେ ଦେଖି ପତି ନିର୍ଯାତନା, ଦୟା କି ପାତେ ନାହିଁ ସ୍ୱାମୀ, ଜାଗ ନାହିଁ କି ପାଟିର ଜାଗର।
ହରି ମାରେ କିଏ, ମାରେ ହରି ରଖେ କିଏ?
ହରି ହରି ହରି, ସେଇ ଶ୍ରୀହରି ଅନାଥହୀନ ମତେ ଦୁର୍ଯ୍ୟୋଧନ ରହିବ ନୀରବେ, ତାରା ବୋଲି ଦୁର୍ଯ୍ୟୋଧନ ନ କରି ବିନାଶ। ଶୁଣ ନାରାୟଣ ଦୁର୍ଯ୍ୟୋଧନ, ତାପ ତ ସୁଖ ନିଗ୍ରହ କରି ରଖିଛୁ ପଞ୍ଚଜନୀ ମୋର, ତଥାପି ମୁଁ ନିର୍ଦ୍ଦୟ। ରଖିବାକୁ ସତୀର ସମ୍ମାନ। ନାରାୟଣ ମୁରାରୀ। କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ ଏଇ କୁରୁକ୍ଷେତ୍ରରେ ଶତ ଶତ ଦର୍ଶକ ମଧ୍ୟରେ ପାପାତ୍ମା କୌରବଙ୍କର ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ ସଖା, ଜଗତରେ ଶୁଣି ତମ ନାମ ପାପାତ୍ମା କୌରବେ ସହେ ମୁଁ ପାରେ ନା ଆଉ। ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମ। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ପାଦ ଉଡ଼ାଇ ଧରି ପତିତ ଉଦ୍ଧାର ପାଇଁ ମୋ ବେଳକୁ କି କୃଷ୍ଣ ପଡ଼ିନଥିଲ ଦ୍ରୌପଦୀର ସରିବ ମହତ। ମୋ ପୂଜାରେ କେଉଁଠି ତ୍ରୁଟି ରହିଗଲା କି ପ୍ରଭୁ? କାହିଁକି ଏ ପୁରୁଷ ବାବଦେ ମତେ ଦେଉଛ ଲାଞ୍ଛନା? ମୋର ଏଠାରେ ଆଉ କେହି ନାହାନ୍ତି ଏ ସଖା, ଏକା ହୋଇଯାଇଛି। ତୁମେ ଯଦି ନ ରଖିବ ଦୀନବନ୍ଧୁ, ତାହେଲେ କୃଷ୍ଣର ସରିବ ମହତ। ଯଦି ଏଇ ମୁଖରିତ କେଶ ମୁଖରିତ ବେଶ ଦେଖିବାକୁ ଏତେ ଇଚ୍ଛା ତୁମର, ତାହେଲେ ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ତମ ଶ୍ରୀଚରଣକୁ। ରକ୍ଷା କର ହେ ସଖା, ଏ ସତୀର ମହତ।
ସ୍ଥଳେ ମତେ କର ତୁମେ ପାରେ। କରୁଣା ସାଗର ହରି ଆଜି ଧରି ପାରେ। ଗୁରୁ ସଭା ସ୍ଥଳେ ମତେ କର ତୁମେ ଗୁରୁ ସଭା ସ୍ଥଳେ ମତେ କର ତୁମେ ପାରେ। ଡାକିଲା ତୁମକୁ। ତାରକକୁ ଶୁଣିଥିଲ ରେ ଆଜି ଶୁଣି ପ୍ରଭୁ ଚାଲିଲା ଜଗତେ।